ଭୀମପୁର ପଞ୍ଚାୟତର ସେରିଗୁମା ଗ୍ରାମରେ କାଥଲିକ ସମ୍ପ୍ରଦାୟର ଏକ ବିରାଟ ଧର୍ମସଭାରେ ଯୋଗଦେଲେ ଗୁଣୁପୁର ପୌର ପରିଷଦ ଉପାଧ୍ୟକ୍ଷ ଶିବ ପ୍ରସାଦ ଗୌଡ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର ଭୀମପୁର ପଞ୍ଚାୟତ ସେରିଗୁମା ଗ୍ରାମରେ ଆଜି ବିରାଟ କାଥଲିକ ବାଇବଲ ସଭା ଅନୁଷ୍ଠିତ ହୋଇଥିଲା। ଏହି ମହାସଭାରେ ସମସ୍ତ ଅଞ୍ଚଳର କାଥଲିକ ସମ୍ପ୍ରଦାୟର ଲୋକମାନେ ଏଠାରେ ଆସିଥିଲେ ଏବଂ ଆସି ଏହି ସଭାରେ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଗୁଣୁପୁର ପୌର ପରିଷଦର ଉପାଧ୍ୟକ୍ଷ ଶିବ ପ୍ରସାଦ ଗୌଡ, ଗୁଣୁପୁର ବ୍ଲକର ଉପାଧ୍ୟକ୍ଷ ସୁଦର୍ଶନ ଶବରଙ୍କ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏଠାରେ ଉପସ୍ଥିତ ରହିବା ସହ ଏହି କାଥଲିକ ବାଇବଲ ସଭାରେ ମଧ୍ୟ ଯୋଗ ଦେଇଥିଲେ। ଯୋଗ ଦେଇ ପ୍ରଭୁ ଯୀଶୁଙ୍କ କୃପାଲାଭ ମଧ୍ୟ କରିଥିଲେ। ଏହି ସମୟରେ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ ଏବଂ ସମସ୍ତେ ଫୁଲତୋଡ଼ା ଏବଂ ଉପଢୌକନ ଦେଇ ସ୍ୱାଗତ ମଧ୍ୟ କରିଥିଲେ। ପରେ ଏକ ପ୍ରାର୍ଥନା ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଖପାଖ ଅଞ୍ଚଳର ହଜାର ହଜାର କାଥଲିକ ସମ୍ପ୍ରଦାୟର ବାଇବଲ ସଭାର ସମ୍ପ୍ରଦାୟର ଲୋକମାନେ ଏଠାରେ ଉପସ୍ଥିତ ରହିଥିଲେ ଏବଂ କାର୍ଯ୍ୟକ୍ରମରେ ସକାଳ 11ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଜାରି ରହିଥିଲା।